ସରକାରୀ ଦଳର ଗୁଣ୍ଡାମାନେ ପଶି ମରଣାନ୍ତକ ଆକ୍ରମଣ କରିଛନ୍ତି। ଏପର୍ଯ୍ୟନ୍ତ ସେ କାହାକୁ ଆରେଷ୍ଟ କରିନାହାନ୍ତି। ସରକାର କିଛି ପଦକ୍ଷେପ ନ ନିଅନ୍ତି, ଏ ଗୁଣ୍ଡାଗିରି ଦାଦାଗିରି ବନ୍ଦ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏହା ଏକ ଜନ ଆନ୍ଦୋଳନ ରୂପ ନେବ। ଆମକୁ କେଉଁଠି କ'ଣ ଅଛି ଦିଅ। କ'ଣ ସରକାରୀ ଅଫିସରମାନେ ଦେବେ? ନୀତି ନିୟମ ଭିତରେ କାମ କରିବେ ନା ଏ ବିଜେପି ଗୁଣ୍ଡାମାନଙ୍କୁ ସମ୍ଭାଳିବେ? କେଉଁମାନଙ୍କୁ ସରକାରୀ ଅଫିସରମାନେ ସମ୍ଭାଳିବେ? ସୋସିଆଲ ମିଡ଼ିଆରେ ଏବଂ ଟିଭି ମାଧ୍ୟମରେ ସବୁ କଥାକୁ ପ୍ରଚାର ପ୍ରସାର କରୁଛନ୍ତି। ଆପଣମାନେ ପ୍ରଚାର କରୁଛନ୍ତି ଯେ ଯେଉଁଭଳି ଭାବରେ ଶେରଗଡ଼ ବ୍ଲକରେ ଜଣେ ଚେୟାରମ୍ୟାନକୁ ସରକାରୀ ଦଳର ଗୁଣ୍ଡାମାନେ ପଶି ମରଣାନ୍ତକ ଆକ୍ରମଣ କରିଛନ୍ତି, ଏପର୍ଯ୍ୟନ୍ତ ସେ କାହାକୁ ଆରେଷ୍ଟ କରିନାହାନ୍ତି। ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ଲୋକପ୍ରତିନିଧି, ତାଙ୍କୁ ସରକାର ସୁରକ୍ଷା ଦେଉନାହାନ୍ତି ଏବଂ ସରକାର ତାଙ୍କର କର୍ମୀମାନଙ୍କୁ ପଠେଇ ସମସ୍ତ ଲୋକପ୍ରତିନିଧିମାନଙ୍କୁ ଅପମାନିତ ଅପଦସ୍ଥ କରୁଛନ୍ତି। ଏଥିରୁ ସରକାର ନିବୃତ୍ତ ହେବା ପାଇଁ ଆମେ ସ୍ପିକର ମହୋଦୟଙ୍କୁ ଅନୁରୋଧ କରିଥିଲୁ ଏକ ରୁଲିଂ ଦିଅନ୍ତୁ ବୋଲି। ସ୍ପିକର ମହୋଦୟ ଶୁଣିନାହାନ୍ତି ଏବଂ ରୁଲିଂ ଦେଇନାହାନ୍ତି। ଏ ବିଷୟରେ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ଏ ଗୁଣ୍ଡାଗିରି ଦାଦାଗିରି ବନ୍ଦ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏହା ଏକ ଜନ ଆନ୍ଦୋଳନ ରୂପ ନେବ। କେବଳ ବ୍ଲକରେ ନୁହେଁ, ଆପଣ ଥାନାରେ କୁହନ୍ତୁ, ବିଭିନ୍ନ ସରକାରୀ ଅଫିସରେ ପଶିକି ତାଙ୍କର କର୍ମୀମାନେ ଯେଉଁଭଳି ଭାବରେ ଗୁଣ୍ଡାଗିରି ଦାଦାଗିରି କରୁଛନ୍ତି, ଖାଲି ଆମକୁ କେଉଁଠି କ'ଣ ଅଛି ଦିଅ। କ'ଣ ସରକାରୀ ଅଫିସରମାନେ ଦେବେ? ନୀତି ନିୟମ ଭିତରେ କାମ କରିବେ ନା ଏ ବିଜେପି ଗୁଣ୍ଡାମାନଙ୍କୁ ସମ୍ଭାଳିବେ? କେଉଁମାନଙ୍କୁ ସରକାରୀ ଅଫିସରମାନେ ସମ୍ଭାଳିବେ? ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇ କେହି ସରକାରୀ କର୍ମଚାରୀ କାମ କରିପାରିବେ ନାହିଁ। ଏକଥା କହିଲେ ବିଜେପିର ଗୁଣ୍ଡାମାନେ ସେ କଥା ବୁଝୁନାହାନ୍ତି। ସେମାନେ ଲୋକପ୍ରତିନିଧିଙ୍କୁ ଅପମାନିତ କରିବା, ସରକାରୀ କର୍ମଚାରୀକୁ ଅପମାନିତ କରିବା, ମାରଧର କରିବା ଏବଂ ମରଣାନ୍ତକ ଆକ୍ରମଣ କରିବା ଏକ ନିନ୍ଦନୀୟ ଘଟଣା, ଯାହା ଶେରଗଡ଼ ବ୍ଲକରେ ଘଟିଯାଇଛି। ନା, ବିଜେପି ବାଲା ତ ଭଲ ବେପାର ଜାଣିଛନ୍ତି, କାରଣ ତାଙ୍କ ନେତା ଗୁଜୁରାଟର ବଡ଼ ବେପାରରୁ ଆସିଛନ୍ତି। ଗୁଜୁରାଟରେ ବହୁତ ବେପାରୀ ଲୋକ ଅଛନ୍ତି, ତେଣୁ ବେପାର ସେ ଭଲ ଜାଣିଛନ୍ତି। ତାଙ୍କର ତ ସଂଖ୍ୟା ନାହିଁ, ସେ କ୍ୟାଣ୍ଡିଡେଟ୍ ଦେଇକି କେଉଁଠୁ କ'ଣ ବେପାର କରିବେ? ଲୋକଙ୍କୁ ଶିଖାଉଛନ୍ତି, ତମେ ଏଇଭଳି ଭାବରେ ବେପାର କରିକି ସିଧା ବାଟରେ ଦାଣ୍ଡ ଦ୍ୱାରରେ ନ ଯାଇ ବାଡ଼ି ପଟେ ଯାଇକି କେମିତି ଲୁଚେଇକି ଆଣିହେବ, କାହାକୁ କ'ଣ ଲୋଭ ଦେଖେଇକି ଆଣିହେବ, ଏକଥା ସେ ଓଡ଼ିଶାର ଭବିଷ୍ୟତ ପିଢ଼ିମାନଙ୍କୁ ଶିଖାଉଛନ୍ତି। ଆମେ ସୁରକ୍ଷିତ ଅଛୁ, ଆମ ଦଳରେ ଆମେ ସୁରକ୍ଷିତ ଅଛୁ, ଆମ ଦଳର ବିଧାୟକମାନେ ସୁରକ୍ଷିତ ଅଛନ୍ତି। ଆମ ବିଧାୟକମାନେ ଠିକ୍ ଅଛନ୍ତି, ଆମ ବିଧାୟକମାନେ କେହି କ୍ରସ ଭୋଟିଂ କରିବେ ନାହିଁ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।